ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ସବ୍ ଡିଭିଜନ ଓ ମୁନିଗୁଡ଼ା ପୋଲିସ ଉଭୟଙ୍କ ମିଳିତ ଉଦ୍ୟମରେ ମୁନିଗୁଡା କ୍ଲଷ୍ଟର ହାଉସ ଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହେଉଥିବାରୁ ଦୁର୍ଘଟଣା ରୋକାଯିବା ଉଦ୍ଦେଶ୍ୟରେ ଆଗେଇ ଆସିଛି। ଉକ୍ତ କାର୍ଯ୍ୟକ୍ରମକୁ ବିଷମକଟକର ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଭିଡିଓଗ୍ରାଫି ଓ ଡ୍ରାମା ମାଧ୍ୟମରେ ବିଭିନ୍ନ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯାଇଛି। ଏହି ଅବସରରେ ଆୟୋଜନ କରାଯାଇଥିବା ଏକ ଚିତ୍ରାଙ୍କନ ପ୍ରତିଯୋଗିତାରେ ମୁନିଗୁଡ଼ା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରାଯାଇଛି। ଏହା ସହ ବିଭିନ୍ନ ଦୁର୍ଘଟଣାରେ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ହେଲମେଟ ଦେଇ ଉତ୍ସାହିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ଥାନାର ଆଇଆଇସି ସୁଜ୍ଞାନୀ ସାହୁଙ୍କ ସମେତ ବିଷମକଟକର ଆମ୍ବଦଳା ଥାନାର ଆଇଆଇସି, ଡ୍ରାଇଭର ଆସୋସିଏସନର କର୍ମକର୍ତ୍ତା, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ସଡ଼କ ଦୁର୍ଘଟଣାରେ ଭାରତରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସଡ଼କ ଦୁର୍ଘଟଣା ବର୍ତ୍ତମାନ ମାନେ ରାଜ୍ୟର ରାଜକୋଷ ବା ଦେଶର ଅର୍ଥନୈତିକ କ୍ଷତି ଏତେ ସହ ହେଉଛି। ତେଣୁ ଆମେ ସାଧାରଣତଃ ଯଦି ସଚେତନ କରିପାରିବା, ଆମେ ଏଇ ସଡ଼କ ଦୁର୍ଘଟଣାରୁ ବ୍ୟାପକ କ୍ଷତିରୁ ଆମେ ବଞ୍ଚିପାରିବା ଆଉ ଲୋକମାନଙ୍କୁ ଆମ ଜୀବନ ଯେଉଁ ପୋକମାଛି ଭଳିଆ ରାସ୍ତାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ବଞ୍ଚାଇ ପାରିବା। ସେଥିପାଇଁ ଇଏ ମୁନିଗୁଡ଼ା ପୋଲିସ ତରଫରୁ ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ଆନୁକୂଲ୍ୟରେ, ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ ସମସ୍ତେ ମିଶି ପ୍ରତ୍ୟେକ ପବ୍ଲିକ ସର୍ଭାଣ୍ଟ, ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ଯେତେକ ଆସୋସିଏସନ୍ ଅଛି, ଡ୍ରାଇଭର ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ଯେତେକ ଆସୋସିଏସନ୍ ଅଛି, ମାର୍କେଟ ୟୁନିୟନ୍, ସମସ୍ତଙ୍କୁ ନେଇକି ଆମେ ଆଜିର ଗୋଟେ ଏଇ ପ୍ରୟାସ ଜାରି କରିଥିଲୁ। ଏ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଆଜି ମୁନିଗୁଡ଼ାର ପ୍ରଥମ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ରାୟଗଡ଼ା ଜିଲ୍ଲାରେ ଷ୍ଟାର୍ଟ ହେଲା। ଆମେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଥାନା ଏରିଆରେ ଏଇ ପ୍ରୋଗ୍ରାମକୁ କରିବୁ। ଆଉ ପ୍ରତ୍ୟେକ ଅଫିସର ଆଉ ଆମର ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ, ପ୍ରତ୍ୟେକ ମାସରେ ଅନ୍ତତଃ ପକ୍ଷେ ଗୋଟେ ଗାଁ ଆଉ ଗୋଟେ ସ୍କୁଲକୁ ଦୁଇଟି ପ୍ରୋଗ୍ରାମ ସେମାନେ କରିବେ। ଏହି ସଡ଼କ ସୁରକ୍ଷା ସଚେତନତା ଅଭିଯାନକୁ ଆଗକୁ ନେବେ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।